ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ଏବେ କାମ ସରିଗଲା। ସକାଳ ବହୁତ ଗରମ ଲାଗୁଛି, ସେଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ କରିଦେଲୁଣୁ, ସରିଗଲାଣି। ରୋଷେଇ ବି ସରିଲାଣି ଅଧା ଅଧି, ମାନେ ଅଳ୍ପ ଟିକେ ବାକି ଅଛି। କପଡ଼ା ଗୁଡ଼ା ସକାଳୁ ଶୁଖେଇଥିଲି, ସେ ବି ଶୁଖିକି ପୁରା ଡାଉଣା ହେଇଗଲାଣି। 10ଟା ହେଇଛି ମାତ୍ର, କିନ୍ତୁ କପଡ଼ା ବି ସବୁ ଶୁଖିଗଲାଣି। ମୁଁ ଆସିଛି ବାଡ଼ିଆଡ଼କୁ କପଡ଼ା ନେବା ପାଇଁ, ତ କହିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଉ ଗରମରେ ତ କାମ କଲାବେଳକୁ ଥକି ଯାଉଛି, ତ ଆଉ କିଛି ଟିକେ କଲା ମାନେ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି, ତ ଭିଡ଼ିଓ କରିବା ପାଇଁ ବି ମନ ହେଉନଥିଲା। ଯେତେ ଯାହା କାମ କର, ସବୁ ଥଣ୍ଡା ଦିନରେ ବଢ଼ିଆ କାମ ବି ହୁଏ ବଢ଼ିଆ, ଆଉ ସବୁ ଜିନିଷ ଫ୍ରେଶ୍ ବି ଲାଗେ, ନିଜେ ବି ଫ୍ରେଶ୍ ଉପରେ। ସିଆଡ଼େ ତ ଟିକେ କାମ କରୁ କରୁ ଝାଳ ପୁରା ବାହାରି ଆସୁଛି, ଯେତେ ଯାହା ବି କର ସେ ଆଉ ଠିକ୍ଠାକ୍ ହେଉନି। ମୋ ପୁଅ ତାର ସେ ଲେଟ୍ରେ ଉଠିଥିଲା, ତ ଖାଇ ପିଇ ସାରି ତ ଖେଳୁଛି ଟିକେ। ଆଉ ଗୋଟେ ଘଣ୍ଟା ଖେଳିଦେଉ, ତାପରେ ତାକୁ ଗଧେଇ ଦେବି, ଗଧେଇକି ଖୁଆଇଦେବି। ନହେଲେ ଏବେ ଗଧେଇ ଦେବି ଯଦି ଫିର ଆଉ ଥରେ ସେ ଖେଳି ଖେଳିବାକୁ ପୁରା ଝାଳ ନାଳ। ସେ ଘର ଭିତରେ ହିଁ ଖେଳୁଛି, କିନ୍ତୁ ସେଇ ଝାଳ ନାଳ ହେଇଯାଉଛି। ତ ମୁଁ କହିଲି ଟିକେ ଖେଳୁ, ଖେଳି ସାରୁ। ନ ଖେଳିବା ପାଇଁ ଦେଲେ ବି ରାଗି ଯାଉଛି, ମୋତେ ଖେଳିବା ପାଇଁ ଦେଉନାହାନ୍ତି କହୁଛି। ତ ସେ ଟିକେ ଖେଳୁଛି, ସେ ଏବେ ଖେଳୁ, ଖେଳି ସାରିଲା ପରେ ତାପରେ ତାକୁ ଗଧେଇ ଦେବି। ଗଧେଇ ସାରିଲା ପରେ ଖୁଆ ପିଆ କରିକି ଶୋଇବ। ଶୋଉନି ତ, ଦ୍ୱିପହର ଗୋଟେ ବି ତ ଶୋଉନି, ବଦମାସ ହେଉଛି ତାର। ଦ୍ୱିପହର ଗୋଟେ ବି ଶୋଉନି, ବହୁତ ଦୁଷ୍ଟ ହେଇଗଲାଣି। ଖାଲି ଟିକେ ମୁଁ ଆଖି ବନ୍ଦ କଲେ ମାନେ ଖାଲି ଦେଖୁଛି ମୋତେ, ଆଉ ଚୁମ୍ କରିକି ରୁମ୍ରୁ। ତ ତା ଚକ୍କରରେ ମୁଁ ବି ଶୋଇପାରୁନି, ତାକୁ ଧରିକି ବସିବା ପାଇଁ ପଡ଼ୁଛି, ନହେଲେ ଖରାବେଳଟା ଗୋଟା ସବୁ ଉଦବସ୍ତି ହେବ। ଆପଣମାନଙ୍କର ବି ଛୁଆ ବି ସେଇଆ ହେଉଥିବେ ନା, ଟିକେ ଆଖି ମାନେ ଆଖିରୁ ଯେଉଁ କହୁଥିନି ଆଖିରୁ ପାଖି ମାରିଦେବା କଥା, ସେଇଆ ଇଏ ବି ସେଇଆ ହେଉଛି। ସ୍କୁଲ ବନ୍ଦ ତ ଦୁଷ୍ଟ ଷ୍ଟାର୍ଟ, ତ ତାକୁ ତ କିଛି କହି ହେଉନି, ତା ପଛରେ ଲାଗିବା ପାଇଁ ପଡ଼ୁଛି। ମୋ ବେଟାକୁ ଗଧେଇକୁ ଆଣିଦେଲି, ଏବେ ପୁରା ଫ୍ରେଶ୍ ହେଇଗଲା। ଆଉ ମୁଣ୍ଡ କୁଣ୍ଡେଇ ଦେବି ଆଉ। ମୁଣ୍ଡ କୁଣ୍ଡେଇ ଦେବାନି ର।
Superman. I'm Superman. I'm a Superman. I'm a Superman. I'm a Superman. I'm a Superman. Papa, papa, papi. Papa, papa, papi. ମୁଁ ଏଇଟା ଜାଣିନି।
କ'ଣ ଜାଣିନି?
ସେଇଟା।
ଜାଣିନି। ଚାଲ ଯିବା ଟିକେ। ତୁ ଗାଧେଇକୁ ଆସିଗଲା ଏବେ, ଏବେ ଖାଇବ ସିଏ। କ'ଣ ଖାଇବ ବେଟା?
ଆମ୍ବ, ଶାଗ,
କଲରା, ପଖାଳ।
ଭାତ।
ବହୁତ ଗରମ ପଡ଼ିଛି, ସେ ପାଇଁ ପଖାଳ ଖାଇବ।
ପଖାଳ ଖାଇବି ଏବଂ ଥଣ୍ଡା ପାଣି ଆଣିବି ଯାଉଛି।
ଯା ତ ପାଣି ଆଣିବା ପାଇଁ ଗଲା, ଯାଇଛି ପାଣି ଆଣିବା ପାଇଁ। ବହୁତ ଗରମ ପଡ଼ିଛି, ସେଥିପାଇଁ ଏବେ କିଛି ଦିନ ହେଲାଣି, 2-3 ଦିନ ହେଲାଣି ପଖାଳ ବି ଖାଉଛୁ 12ଟାରେ। ତାକୁ ଏବେ ଟିକେ ଖୁଆଇଦେବି ପଖାଳ।
ମୁଁ ଆସିଲି।
ଆସିଗଲା ତା ପାଣି ବୋଟଲ ଧରିକି, ଥଣ୍ଡା ଥଣ୍ଡା। ଚାଲ ବସ।
ସବୁ ପଡୁଛି।
ହଁ, ଆମ ଗଛରୁ ସବୁ ଆମ୍ବ ପଡ଼ିଯାଉଛି, କହିଦେବେ।
ସବୁ ମୁଁ ଉଠେଇଲେ ସାର୍ ନେଇଗଲେ।
ବି ଉଠି, ବାବା ବି।
କାଇଁ ଆଙ୍କୁ ମୁଁ ଉଠେଇ ନା ବଲଦେ।
ଦୌଡ଼ି ଦୌଡ଼ି ସେଇଠୁ ଉଠେଇକି ଭାଗିକି ନେଇଗଲେ।
ଗୋଡ଼ରେ ପଡ଼ିଯିବ। ଗଛରୁ ଆମ୍ବ ପଡୁଛି, ଆମେ ଆମ୍ବ ଖାଉଛୁ। ଗଛର ସବୁ ଆମ୍ବ ଆମର ପଡ଼ିଗଲା। ପବନ ଫବନ ହେଇକି ସବୁ ଯେତେ ଗଛର ଆମ୍ବ ଥିଲା, କଞ୍ଚା ପାଚିଲା ସବୁ ପଡ଼ିଗଲା। ଏଇଟା ପାଚିଲା ଆମ୍ବ। ଓହୋ, କେତେ ଜୋରସେ ହଉଛି ରେ ପବନ। ଛି ବାବୁ, ସେପଟଟା ନାଇଁ ତୁଳନୀୟ। ହଁ ତ ସେଇଠି ପିସିମା ଯାଇକି ପରିସ୍ରା କରନ୍ତି ସେ କୋଣରେ। ଜୋରସେ ପବନ ହଉଛି, ଦେଖୁଛୁ ଗଛ ଲତା ସବୁ କେମିତି ହଉଛି। ମୋ ପୁଅର ଉତ୍ପାତ ଦେଖ। ଦ୍ୱିପହର ସମୟରେ ଶୋଇ ଠିକ୍ ଶୋଇବା ପାଇଁ ଗଲା ସମୟରେ ପବନ ଷ୍ଟାର୍ଟ ହେଲା, ବାଡ଼ିଆଡ଼େ ଆସିକୁ ଆମ୍ବ ଗୋଟଉଛୁ ଆମେ, ଆମ୍ବ ଗଛର ପାଚିଲା ପାଚିଲା ଆମ୍ବ ଖାଉଛୁ। ବାବୁ, କେତେ ଆମ୍ବ ଗୋଟେଇଲୁ ବେଟା?
ବହୁତ ସାରା ଆମ୍ବ।
ବହୁତ ସାରା ଆମ୍ବ।
ହଁ।
ଓହୋ, ଦେଖନ୍ତୁ, ସେମିତି ଯାନି, ପବନ ହଉଛି। ହଁ।
ଇଏ ହଉଛି ବସି ଦଉଛି।
ହସନି, ଦେଖ କେତେ ଆମ୍ବ। ଓ ସେଠି ପକ୍ଷୀମାନେ ବି ଗଛରେ ରହିକି କେତେ ହଉଛନ୍ତି ଦେଖ।
ଏଇଟା ବାଜୁଛି।
ଏତେ ଜୋର ସେ ପବନ ହଉଛି ନା।
ଏବେ ଆମ୍ବ ପଡ଼ିବ ଦେଖ।
ହୁଁ।
ଆଚ୍ଛା, କେତେ ରେଟ୍ ଗୋଟେ?
ପୁରା ଶାନ୍ତ ହେଇଗଲା, ପୁରା ଶାନ୍ତ ହେଇଗଲା ହବା ଏବେ। ଚଲ, ପବନ ଷ୍ଟାର୍ଟ ହଉ ଆଉ ଲାଇନ୍ ଯାଉ। ଏବେ ଶାନ୍ତ ହେଇଗଲା, ଚାଲ, ଲାଇନ୍ ଆସିଯିବ, ଚାଲ ଯିବା, ଆ ଘରକୁ ଯିବା।
ଲାଇନ୍ ଆସିବ ଯାଇକି ହବ।
କଣ ଅଛି?
ହଁ। ଫୁଲ।
ହୁଁ।
ଆମ୍ବ ଫୁଲ ରହିଛି।
କଣଟା? ପକା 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 ପକା।
ସବୁ ପଳେଇଲେଣି।
Yes baby. ଆଉ ଥରେ ଷ୍ଟାର୍ଟ ହେଲା ଦେଖ ପବନ।
ପଳେଇବ।
ଆଉ ପୁଅ ଘରକୁ ଆମେ ଆମ୍ବ ପଡ଼ିଆ ସରିଲା, ପବନ ବି ଟିକେ କମିଗଲା। ଯାଏ ଘର ଦ୍ୱାର ସଫା କରିବା ଏବେ, ସନ୍ଧ୍ୟା ହେଇଯିବ।